ଓଡ଼ିଶା ଆସୁଛନ୍ତି ପିଏମ୍ଓର ଦୁଇ ଟପ୍ ଅଫିସର ପିକେ ମିଶ୍ର ଓ ଶକ୍ତିକାନ୍ତ ଦାସ। ବିଭିନ୍ନ କାର୍ଯ୍ୟକ୍ରମ ସହ ସରକାରଙ୍କ ସହ କରିବେ ଆଲୋଚନା। ସକ୍ରିୟ ପ୍ରଶାସନ ଓ ସଶକ୍ତ ସଂଗଠନ ନେଇ କରିପାରନ୍ତି ତର୍ଜମା। ମୋଦିଙ୍କ ଫୋକସରେ ଓଡ଼ିଶା ଥିବାରୁ ଦୁଇ ଅଫିସରଙ୍କ ଗସ୍ତକୁ ନେଇ ଜୋରଦାର ଚର୍ଚ୍ଚା। ବିକାଶର ପ୍ରୟୋଗଶାଳା ହେବ ଓଡ଼ିଶା, ଆମେରିକା ଠାରୁ ହେବ ଉନ୍ନତ ମାନର ରାସ୍ତା। ମହତାବ ଜୟନ୍ତୀରେ ନୀତିନ ଗଡ଼କରୀଙ୍କର ପ୍ରତିଶ୍ରୁତି। 4000 କୋଟି ମୂଲ୍ୟର 19ଟି ପ୍ରକଳ୍ପ ଭେଟି। ମୁଖ୍ୟମନ୍ତ୍ରୀ କହିଲେ, ଏବେ ଦୈନିକ ତିଆରି ହେଉଛି 100 କିଲୋମିଟର ରାସ୍ତା। ବିଜୁଙ୍କୁ ଅପମାନ ନେଇ ତାତିଲେ ନବୀନ, କହିଲେ ମହାନ ନେତାଙ୍କୁ ହଟାଇ ଇତିହାସ ବଦଳାଇବାକୁ ଅପପ୍ରୟାସ। ମନମୋହନଙ୍କ କାଉଣ୍ଟର, ନବୀନଙ୍କ ମୁହଁରେ ପରାମର୍ଶଦାତାଙ୍କ ଭାଷା। ସେପଟେ ଏକମାତ୍ର ପ୍ରାର୍ଥୀ ଭାବରେ ନାମାଙ୍କନ ଭରିଲେ ନବୀନ, ନବମ ଥର ସଭାପତି ହେବା ପକ୍କା। ଆରୋପ ପ୍ରତ୍ୟାରୋପ ଯାତ୍ରା ବିବାଦରେ ବିସ୍ଫୋରଣ। ପୁଣି ମାଲିକଙ୍କୁ ଘେରିଲେ କଳାକାର ବାପି ପଣ୍ଡା। କହିଲେ ମାଲିକମାନେ ଚଳାଇଛନ୍ତି ଦବଙ୍ଗଗିରି, କରୁଛନ୍ତି ଚ୍ୟାଲେଞ୍ଜ। ମାଲିକ ପବିତ୍ରଙ୍କ ଜବାବ ଉପରେ ପଡ଼ି ବାହାରୁଛି କଳାକାର ସଂଘ। ରାଜ୍ୟ ମଙ୍ଗୁଆଳ ନେଇ ପଦ୍ମ କ୍ୟାମ୍ପରେ ଛିଣ୍ଡୁନି ଅଙ୍କ। ମନମୋହନ ସାମଲ, ଗୋଲକ ମହାପାତ୍ରଙ୍କୁ ନେଇ ଚର୍ଚ୍ଚା ଜୋର। ମନମୋହନ କହିଲେ ବିଳମ୍ବରେ ହେବ କାର୍ଯ୍ୟସିଦ୍ଧି। 10ରୁ 15 ଦିନ ଭିତରେ ନାଁ ଘୋଷଣା ନେଇ ନେତାଙ୍କ ସୂଚନା। ନୟାଗଡ଼ ଏନ୍ଏସିରେ ବିକାଶକୁ ନେଇ ବିଜେଡି ବିଜେପି ମୁହାଁମୁହିଁ। ଫେରିଯିବାକୁ ବସିଛି 16 କୋଟିର କାମ। ଅରୁଣଙ୍କ ଅଭିଯୋଗ, ନୂଆ ସରକାର ଆସିବା ପରେ କାମ ଠପ୍। ପ୍ରତ୍ୟୁଷାଙ୍କ ଜବାବ, ପୂର୍ବ ଦୁର୍ନୀତିର ହେବ ଭିଜିଲାନ୍ସ ତଦନ୍ତ।